ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ, ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ଆମେ ବି ଭଲ ପାଇବା ଦେଉଛୁ। ଆପଣମାନଙ୍କ ପାଇଁ ସବୁବେଳେ ଆମ ଭଲ ପାଇବା ଅଛି। ଆସନ୍ତୁ ଦେଖିବା ଆଜିକାର ଭିଡ଼ିଓ। ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବେ, ସେୟାର କରିବେ, ବେଲ୍ ପ୍ରେସ୍ କରିବେ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ।
ଦେଖିବା ସେ କେତେ ମାଛ ବନେଇ ସାରିଛନ୍ତି।
ଗରମ ହେବାକୁ ଛାଡ଼ିଦେବା, ଟିକେ ଡାଙ୍ଗେଇ ଦେବା, ଚାରିଆଡ଼େ କରିଦେବା, ଛାଡ଼ିଲେ ଭଲ ହେବ। ପୁରା କଡ଼ାରେ ଦେଖ। ତେଲ ଗରମ ହେଇଗଲାଣି, ମାଛ ଛାଡ଼ିବା। ଦେଖିବା, ନଉଟେଇବା। ଏମିତି ସବୁ କାଢ଼ିଦେବା, ବାହାର କରିଦେବା।
କାହାକୁ ମୋ ଦେଇ ଗଳିକି ଅନଉଛନ୍ତି ଜାଣିନି।
କାହାକୁ? ଧନ, ପିଆଜ ଖାଇବୁ ନା? ଆମ ପିଆଜ ଖାଇବୁ?
କୋଉ ପାଟରେ ଖାଇବୁ?
ଆ ଆ କରିଦେ, ଆ ଆ ଆ।
ଲୋ ବାବା।
ସେଇ ପାଟରେ ସେ କଡ଼େ ପିଆଜ ଖାଇବ। ଏଇ ନେ, ପିଆଜ ନେ, ନଉନୁ, ନେ, ଏଇ ନେ। ଦେଖେ ଦେ, ଦେଖେ ଦେ, ତ ବୋଉକୁ ଦେଖେ ଦେ। ହଁ, ଆ ଆ। ତେଲ ଗରମ ହେଇଗଲାଣି, ଏବେ ପିଆଜ ଛାଡ଼ିବା। ପିଆଜ ହେଇ ଆସିଲାଣି ମିନୁ?
ଆଜ୍ଞା।
ପିଆଜ ହେଇ ଆସିଲାଣି?
ନା, ହେଇନି, ଆଉ ଟିକେ ଅଙ୍ଗାର ହବ।
ପିଆଜ ହେଇଗଲାଣି, ଏବେ ମସଲା ପକେଇବା। ହେଇ ଆସିଲାଣି, ଏବେ ଟମାଟୋ ପକେଇବା। ଆମେ ଅଳ୍ପ କିଛି ଟମାଟୋ ପକେଇବା ନା, କାହିଁକି ନା ଆଜି ତୁଡ଼ି ମାଛର ଝୋଳ ହବ।
କାହିଁକି ନା ମୁଁ ଆଜି ତୁଡ଼ି ମାଛ ଖାଇବିନି ବୋଲେ ସେଇଥିପାଇଁ ଅଳ୍ପ ମସଲା ପଇଲା।
ସେ ତୁଡ଼ି ମାଛ ଖାଇବନି, ଅଣ୍ଡା ଖାଇବା। ଆଉ କହିନି, ମୁଁ କିଛି ଖାଉନି।
ତମେ ସବୁ ଖାଅ, ତମ ପେଟ ପୁରିନା ମୋ ପେଟ ପୁରିଲା।
ତୁ କ'ଣ ଖାଇବୁ ନା? ତୁଡ଼ି ମାଛ ଖାଉଛୁ ନା କଉ ମାଛ ଖାଉଛୁ ନା ଖାଇବନି, ସାରୁ ଖାଇବନି, ଓଉ ଖାଇବନି, ଧନିଆ ପତ୍ର ଖାଇବନି, ପାନମହୁରି ଖାଇବନି, ଗୁଲଗୁଲା ଖାଇବନି, ଆଉ କ'ଣ?
ରସଗୋଲା ଖାଇବିନି, ରସଗୋଲା ଖାଇବିନି, ପାଣିପୁରୀ ଖାଇବିନି।
ନା ନା, ପାଣିପୁରୀଟା ପୁରା ଇଏ, ଆଉ କ'ଣ ତ ଏଟା?
ଗୁପଚୁପ। ଚାଉମିନ ଖାଇବିନି।
ଯୋଉ ମାଲପା, ମାଲପା। ମାଲପା ଖାଇବନି, ଆଉ କ'ଣଟା ଖାଇବ? ସାରୁ ଖାଇବନି, ଆଉ କ'ଣ ଖାଇବ?
ଗରମ ମସଲା ପଇଲା, ଲଙ୍କା ପାଉଡ଼ର ପଇଲା।
ଏବେ ଡାଙ୍ଗେଇ ଦେବା। ହଳଦୀ ଗୁଣ୍ଡ ପକାଇଲେ, ସ୍ୱାଦ ଅନୁସାରେ ଲୁଣ ପକାଇବା।
ମୁଁ ଏଇଠି ପରିବା ପାଇଁ ବି ଲୁଣ ପକାଇ ଦେଉଛି।
ଭଲ ଭାବରେ ଡାଙ୍ଗେଇ ଦେବା। ଟମାଟୋ ସିଝି ଆସିଲାଣି।
ଦେଇ, ଟମାଟୋ କଷିଟା କାହିଁ ଧୁବୁଲା ଦେଖାଯାଉଛି?
ଧୁବୁଲା ଦେଖାଯାଉଛି? କିଛି ତିନିଟା ଦିନ କଷିକି ଟମାଟୋ ଦେଖେଇବି। ମାଛକୁ ଦେଶୀ ପୁଇଁ ନାଡ଼ିକି ଦେଶୀ ଆଳୁ।
ଦେଶୀ ଆଳୁ ନୁହଁ।
ଆଉ ବିଦେଶୀ ଆଳୁ।
ଦୋକାନ ଆଳୁ।
ସେ ଦୋକାନ ଆଳୁ। ଏବେ ପକେଇବା।
ଆକୁ ଟିକେ ଭଲ ରଙ୍ଗ
ଡାଙ୍ଗେଇ ଦେବା।
ତାପରେ
କିଛି ସମୟ ଛାଡ଼ିଦେବା। ମାମା, କୁଆଡ଼େ ଯାଇଥିଲ?
ଯାଇଥିଲି ବାଡ଼ି।
କ'ଣ ଆଣିଲ?
ମୁଁ ପାଣି ନେଇ ଗୋଟେ କାକୁଡ଼ି କିଣିକି ଆଇଲି।
କାକୁଟା ଦେଖାଉନ।
ଆମ ଛୁଆ ମାର ବାଡ଼ିର କାକୁଡ଼ି ହେଇଗଲାଣି। ମୋ ଛୁଆ ମା ମନ କଷ୍ଟ କରି କହୁଛି ତାଙ୍କ ଦେହ ଭଲ ନାହିଁ।
ଆଉ ଯଦି କେହି ନେବେ, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ।
କିଛି ସମୟ ହେଇଗଲାଣି, ଭଲ ଭାବରେ ସନ୍ତୁଳିତ ଦେଲେଣି। ଆମେ ପାଣି ଦେବା ସିଝିବା ପାଇଁ।
ଇଏ ଆମ ଗଢ଼ିଆ ପାଣି, ଯାଇ ଗଢ଼ିଆରୁ ନେଇକି ଆସିଛନ୍ତି।
ଗଡ଼ିଆ ପାଣି କ'ଣ ପାଣି ନୁହଁ?
ଗଢ଼ିଆ ପାଣି ଆଉ ପୋଖରୀ ପାଣି।
ପୋଖରୀଟା ପୋଖରୀ କ'ଣ, ଗଡ଼ିଆ କ'ଣ? ପାଣି ତ ଦେଇଦେଲେ, ଏବେ ସିଝିବା ପାଇଁ ଆଳୁ ନାଡ଼ି ଛାଡ଼ିଦେବା।
ଆମର ତରକାରୀ ଫୁଟିଗଲାଣି।
ସିଝିଗଲାଣି, ଏବେ ଆମେ ମାଛ ପକେଇବା, ତୁଡ଼ି ମାଛ।
କୁହନ୍ତୁ, ଆପଣମାନେ କିଛି କୁହନ୍ତୁ, ଆପଣମାନେ କିଛି କୁହନ୍ତୁ।
ଅଣ୍ଡା ଦିଟା ପିଠା କରିଦେବ।
ମୁଁ କିଛି କହିପାରିବିନି।
ତରକାରୀ ଦେଖି ତା ନାଳ ଗଡ଼ିଲାଣି।
ମାଛ ତ ଛାଡ଼ିଦେଲେ, ଏବେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ତରକାରୀ ଫୁଟିଗଲେ ହେଇଯିବ ତୁଡ଼ି ମାଛର ତରକାରୀ। ଏବେ ଆମେ ଖାଇବା। ହେଉଛି ମିନୁ ତୁଡ଼ି ଖାଇବନି ବୋଲି ତା ପାଇଁ ତରକାରୀ କଡ଼ା ହେଲା।
ଅଣ୍ଡା ଦିଟା।
ଏଇ କାରି ନାଇଁ ଭାଜି।
ମାନେ ହେଲା ହଁ। ତୁଡ଼ି ମାଛ ଖେଳୁଛି।
ତୁଡ଼ି।